ବୈଭବଙ୍କ ସହ ଛାଇ ଭଳି ରହୁଥିବା ବ୍ୟକ୍ତି କିଏ? ସାଜିଛନ୍ତି ବେବି ବସ୍ଙ୍କ ସୁରକ୍ଷା କବଚ। ସୂର୍ଯ୍ୟବଂଶୀଙ୍କ ସଫଳତା ପଛରେ ରହିଛି ହାତ। ଆଇପିଏଲ୍ 2026ର ଇତିହାସ ଯେତେବେଳେ ବି ଲେଖାଯିବ, ସେଥିରେ 15 ବର୍ଷୀୟ ଜଣେ ବାଳକଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। କ୍ରିକେଟ ଦୁନିଆ ଆଜି ଯାହାଙ୍କୁ ବେବି ବସ୍ ଭାବେ ଜାଣୁଛି, କିନ୍ତୁ ଏହି ଉଦୀୟମାନ ତାରକାଙ୍କ ଚମକ ପଛରେ ରହିଛି ଜଣେ ବ୍ୟକ୍ତିଙ୍କ ନିରନ୍ତର ପରିଶ୍ରମ, ସୁରକ୍ଷା ଏବଂ ମାର୍ଗଦର୍ଶନ। ସେ ହେଉଛନ୍ତି ରୋମି ଭିନ୍ଦର। ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ବୈଭବ ସୂର୍ଯ୍ୟବଂଶୀ ଚଳିତ ସିଜନରେ ବ୍ୟାଟିଂରେ ସମସ୍ତ ପରିଭାଷା ବଦଳାଇ ଦେଇଛନ୍ତି। ମାତ୍ର 15 ବର୍ଷ ବୟସରେ 16ଟି ମ୍ୟାଚ୍ରୁ 237.30ର ଅବିଶ୍ୱସନୀୟ ଷ୍ଟ୍ରାଇକ୍ ରେଟ୍ରେ 776 ରନ୍ ସଂଗ୍ରହ କରି ସେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସର୍ବକନିଷ୍ଠ ଖେଳାଳି ଭାବେ ଅରେଞ୍ଜ କ୍ୟାପ୍ ଜିତିବା ସହ ସେ ଆନ୍ଦ୍ରେ ରସେଲଙ୍କ ରେକର୍ଡ ଭାଙ୍ଗି ମାତ୍ର 440 ବଲ୍ରେ 1000 ଆଇପିଏଲ୍ ରନ୍ ପୂରଣ କରିଛନ୍ତି। ତାଙ୍କ ବ୍ୟାଟ୍ରୁ ବାହାରୁଥିବା ପ୍ରତିଟି ସଟ୍ରେ ଜଣେ ପରିପକ୍ୱ ଖେଳାଳିଙ୍କ ଛାପ ଦେଖିବାକୁ ମିଳୁଛି। ବୈଭବଙ୍କ ଏହି ସଫଳତା ପଛରେ ରାଜସ୍ଥାନ ରୟାଲ୍ସର ଟିମ୍ ମ୍ୟାନେଜର ରୋମି ଭିନ୍ଦରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରୋମି କେବଳ ଜଣେ ମ୍ୟାନେଜର ନୁହନ୍ତି, ବରଂ ବୈଭବଙ୍କ ପାଇଁ ଜଣେ ବଡ଼ ଭାଇ ଓ ଅଭିଭାବକ। ଡଗ୍ଆଉଟ୍ ହେଉ କିମ୍ବା ଟିମ୍ ବସ୍, ରୋମି ସବୁବେଳେ ବୈଭବଙ୍କ ଛାଇ ପରି ସାଥେ ହାତେ ରହିଥାନ୍ତି। ସ୍ପୋର୍ଟସ ସାଇକୋଲୋଜିରେ ମାଷ୍ଟର୍ସ କରିଥିବା ରୋମି ଜାଣନ୍ତି ଯେ ଜଣେ 15 ବର୍ଷର ବାଳକ ଉପରେ ଚାପର ପ୍ରଭାବ କିପରି ପଡ଼ିଥାଏ। ସେଥିପାଇଁ ବୈଭବ ଶତକରୁ ବଞ୍ଚିତ ହୋଇ ଯେତେବେଳେ ଭାଙ୍ଗି ପଡ଼ିଥିଲେ, ସେତେବେଳେ ରୋମି ତାଙ୍କୁ ମାନସିକ ସ୍ତରରେ ସଜାଡ଼ିଥିଲେ। ଆଇପିଏଲ୍ ସମୟରେ ଗୁଆହାଟୀରେ ଖେଳାଯାଉଥିବା ଏକ ମ୍ୟାଚ୍ରେ ଡଗ୍ଆଉଟ୍ରେ ଫୋନ୍ ବ୍ୟବହାର କରି ରୋମି ବିସିସିଆଇର ଆଣ୍ଟି କରପ୍ସନ୍ ୟୁନିଟ୍ର ଶିକାର ହୋଇଥିଲେ। ତାଙ୍କୁ 1 ଲକ୍ଷ ଟଙ୍କାର ଜୋରିମାନା ବି ଦେବାକୁ ପଡ଼ିଥିଲା। ପରେ ଜଣାପଡ଼ିଥିଲା ଯେ ସେ ଏକ ମେଡିକାଲ ଏମର୍ଜେନ୍ସି ପାଇଁ ଫୋନ୍ ବ୍ୟବହାର କରୁଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ବିବାଦରେ ଟିକେ ବି ପ୍ରଭାବ ସେ ବୈଭବଙ୍କ ଉପରକୁ ଆସିବାକୁ ଦେଇନଥିଲେ, ଯେପରି ବୈଭବଙ୍କ ଖେଳ ପ୍ରଭାବିତ ନ ହୁଏ। ସିଜନ ଶେଷ ବେଳକୁ ବୈଭବଙ୍କ ପାଖରେ most valuable player, emerging player ଏବଂ ସୁପର ଷ୍ଟ୍ରାଇକର ଭଳି ପାଞ୍ଚଟି ବଡ଼ ସମ୍ମାନ ରହିଥିଲା। ଘରକୁ ଫେରିବା ସମୟରେ ପ୍ରବଳ ଜନସମୁଦ୍ର ମଧ୍ୟରେ ବି ରୋମି ତାଙ୍କ ପାଇଁ ଢାଲ ସାଜି ଛିଡ଼ା ହୋଇଥିଲେ। ବିରାଟ କୋହଲି ଓ ଏମ୍ଏସ୍ ଧୋନିଙ୍କ ଭଳି କ୍ରିକେଟ ଷ୍ଟାରମାନେ ମଧ୍ୟ ବୈଭବକୁ ଆଗାମୀ ଦିନର ସୁପରଷ୍ଟାର ଭାବେ ଗ୍ରହଣ କରିଛନ୍ତି। ଜଣେ ପ୍ରତିଭାବାନ ଖେଳାଳିଙ୍କୁ ତାରକା କରିବାରେ ରୋମି ଭିନ୍ଦରଙ୍କ ଭଳି ନିସ୍ୱାର୍ଥପର ମେଣ୍ଟରଙ୍କ ଅବଦାନ ଅତୁଳନୀୟ। ବୈଭବ ଏବେ ଇଣ୍ଡିଆ ଏ ଟିମ୍ ସହ ଶ୍ରୀଲଙ୍କା ଗସ୍ତରେ ଯିବାକୁ ପ୍ରସ୍ତୁତ ହେଉଥିଲା ବେଳେ ରୋମିଙ୍କ ମାର୍ଗଦର୍ଶନ ତାଙ୍କୁ ଜଣେ ମହାନ କ୍ରିକେଟର ଭାବେ ଗଢ଼ି ତୋଳିବାରେ ସାହାଯ୍ୟ କରିବ। ଏହି ଯୋଡ଼ି ପ୍ରମାଣିତ କରିଦେଇଛନ୍ତି ଯେ ସଫଳତା କେବଳ ପରିଶ୍ରମରେ ନୁହେଁ, ବରଂ ସଠିକ୍ ଦିଗ୍ଦର୍ଶନରେ ହିଁ ମିଳିଥାଏ। Bureau report, Kanak digital.